ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ friends, School and Mass Education Department, Government of ଓଡ଼ିଶାରୁ ଗୋଟିଏ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲେଟର ଆସିଛି। ତ ଲେଟରଟି ହେଉଛି ଆପଣଙ୍କର ଇଟ୍ ରାଇଟ୍ ସ୍କୁଲ ପ୍ରୋଗ୍ରାମକୁ ନେଇ ଗୋଟିଏ କମ୍ପିଟିସନ୍ ଅର୍ଗାନାଇଜେସନ୍ କରିବେ। ତ କମ୍ପିଟିସନ୍ଟି ହେବ ଆପଣଙ୍କର 16 ଅକ୍ଟୋବରରୁ 16 ଡିସେମ୍ବର, ଅର୍ଥାତ୍ ଆପଣଙ୍କର 3 ମାସ ଧରି ଆପଣଙ୍କର ଯେଉଁ କମ୍ପିଟିସନ୍ଟି ଚାଲିବ। ତ ଏଇ ଯେଉଁ କମ୍ପିଟିସନ୍ଟିକୁ ଇନିସିଏଟ୍ କିଏ କରିଥିଲା ନା ଆପଣଙ୍କର FSSAI। ତ ଆପଣମାନେ ମଧ୍ୟ ଜାଣିଛନ୍ତି FSSAI କ'ଣ ନା Food Safety and Standard Authority of India। ତ ତାକୁ ଆପଣଙ୍କର ଇନିସିଏଟ୍ କରିଥିଲା, 2018 ମସିହାରୁ ଫାଷ୍ଟ ଆପଣଙ୍କର ଇନିସିଏଟ୍ କରିଥିଲା। ତ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣଙ୍କର ଏଇ ଯେଉଁ କମ୍ପିଟିସନ୍ଟି କରାଯାଉଛି। ତ ଏଇ ସମସ୍ତ କମ୍ପିଟିସନ୍ରେ ଆପଣଙ୍କର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ସେଥିରେ ପାର୍ଟିସିପେଟ୍ କରିବେ। ତ ଆପଣଙ୍କର ଡିଜିଟାଲି ଏଇ କମ୍ପିଟିସନ୍ଟି କରାଯିବ। ତ ଏଇ କମ୍ପିଟିସନ୍ରେ କ'ଣ କ'ଣ କରାଯିବ, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଲେଟର ନମ୍ବରଟି ଅଛି ଆପଣଙ୍କର 14879। ଡେଟ୍ ହେଉଛି 16/10ରେ ଆପଣଙ୍କର ଲେଟରଟି ହେଇଥିଲା। ତ ରଘୁରାମ ଆର୍ ନାୟର, ତ ଆପଣଙ୍କର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସିଏ ଆପଣଙ୍କର ଲେଟରଟି କରିଥିଲେ। ତ ଲେଟରଟି ଦେଖନ୍ତୁ, ଆପଣଙ୍କର ସମସ୍ତ ଷ୍ଟେଟ୍ ନୋଡାଲ ଅଫିସର MDM କୁ ହେବା ସହିତ ଆପଣଙ୍କର ସମସ୍ତ ସ୍କୁଲମାନଙ୍କୁ ମଧ୍ୟ ଏଇ ଲେଟରଟି କରାଯାଇଛି। ତ ସବଜେକ୍ଟ ହେଉଛି ଆପଣଙ୍କର Organization of competition under Eat Right Schools program to be initiated by FSSAI from 16th October to 16th December 2020. ତ Eat Right School ପ୍ରୋଗ୍ରାମକୁ ନେଇ ଆପଣଙ୍କର ଗୋଟିଏ କମ୍ପିଟିସନ୍ ଅର୍ଗାନାଇଜେସନ୍ କରାଯିବ। 16 ଅକ୍ଟୋବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କମ୍ପିଟିସନ୍ଟି ହେବ। ତ ଏଇ କମ୍ପିଟିସନ୍ଟି ଆପଣଙ୍କର Government of India, Ministry of Education ଡିପାର୍ଟମେଣ୍ଟରୁ letter ଆସିଥିଲା। ତ ସେଇ ଲେଟର ରେଫରେନ୍ସରେ ଏଇ ଲେଟରଟି କରାଯାଇଛି। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ to request you to please take necessary steps for organization of the competition. ତ ଏଇ କମ୍ପିଟିସନ୍ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟେପ୍ସ ନେବା ପାଇଁ କୁହାଯାଇଛି among the school going children to develop healthy dietary habits in the following two categories, that is poster making, second is photography competition. ତ ଆପଣଙ୍କର ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କ ସହିତକୁ ନେଇ ଆପଣଙ୍କର କମ୍ପିଟିସନ୍ଟି କରିବା ପାଇଁ କୁହାଯାଇଛି। ତ କମ୍ପିଟିସନ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଯେଉଁ ହେଲ୍ଦି ଡାଏଟ୍ରି ହ୍ୟାବିଟ୍ସ ଉପରେ ମଧ୍ୟ ନଲେଜ ଡେଭଲପ୍ କରିବ। ତେଣୁ ଆପଣଙ୍କର ଏଇ ପ୍ରୋଗ୍ରାମଟି କରିବା ପାଇଁ କୁହାଯାଇଛି। ତ ଏଇ ଯେଉଁ କମ୍ପିଟିସନ୍ଟି ହେବ, ତ ଆପଣଙ୍କର ଏଇ କମ୍ପିଟିସନ୍ରେ ଦୁଇଟି ପାର୍ଟ ହେବ। ଗୋଟେ ହେବ ପୋଷ୍ଟର ମେକିଂ, ସେକେଣ୍ଡ ହେଉଛି ଫଟୋଗ୍ରାଫି କମ୍ପିଟିସନ୍। ତ କମ୍ପିଟିସନ୍ 16 ଅକ୍ଟୋବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତ it is also intimated the state nodal officer MDM has already been declared as nodal officer for this program. ତ ଏହି ପ୍ରୋଗ୍ରାମରେ ନୋଡାଲ ଅଫିସର କିଏ ରହିବେ ନା ଆପଣଙ୍କର ଷ୍ଟେଟ୍ ନୋଡାଲ ଅଫିସର ରହିବେ। ତାପରେ ଚାଲନ୍ତୁ, ଯେଉଁ ଆପଣଙ୍କର Government of India, Ministry of ଏଜୁକେସନରୁ ଲେଟରଟି ଆସିଥିଲା, ସେ ଲେଟରଟିକୁ ଦେଖିଦେବା। ତ ଦେଖନ୍ତୁ, ଏ ଲେଟରରେ ଲେଖା ହେଇଛି, "As you are aware that Food Safety and Standard Authority of India, FSSAI, initiated the Eat Right School program under Eat Right India movement in July 2018 for children to inculcate amongst them." ତ ଆପଣଙ୍କର Eat Right India movement under Eat Right School program July 2018ରୁ ଆପଣଙ୍କର FSSAI, ଯେଉଁଟା Food Safety and Standard Authority of India, initiate କରିଥିଲେ। କ'ଣ ପାଇଁ ନା ଆପଣଙ୍କର ଯେଉଁ the habit of eating safe, healthy and sustainable। ତ ଆପଣଙ୍କର eating safe and healthy and sustainable habit ପାଇଁ ଆପଣଙ୍କର କମ୍ପିଟିସନ୍ଟି କରାଯିବ। ତା ସହିତ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ଯେଉଁ ସେଫ୍ ଇଟିଂ, ହେଲ୍ଦି ଇଟିଂ ଉପରେ ନଲେଜ ମଧ୍ୟ ଆପଣଙ୍କର ଜଣାପଡ଼ିବ, କ୍ରିଏଟିଭିଟି ମଧ୍ୟ ଜଣାପଡ଼ିବ। The first Eat Right Creativity Challenge was held from 14th November to 31st December 2018. ତ 2018 14 ନଭେମ୍ବରରୁ 31 ଡିସେମ୍ବର ଭିତରେ ଆପଣଙ୍କର ଫାଷ୍ଟ ଏଇ ଯେଉଁ ଇଟ୍ ରାଇଟ୍ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଥିଲା, ଯେଉଁଥିରେ ଆପଣଙ୍କର 3621 ସ୍କୁଲରୁ 75,100 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ତ this year the second Eat Right Creativity Challenge Is to be conducted from 16th October 2020 and 16th December 2020 to encourage the creative talent of school going children and enable them to develop healthy dietary habits by FSSAI. ତ ଏଇ ବର୍ଷ ମଧ୍ୟ ଆପଣଙ୍କର second Eat Right Creativity Challenge ହେବାକୁ ଯାଉଛି, ଅର୍ଥାତ୍ ଆପଣଙ୍କର ହେଇଯାଇଛି, 16ରୁ ଆପଣଙ୍କର ଆରମ୍ଭ ହେଇଯାଇଛି। ତ ଏଇଟା ଚାଲିବ 16 ଡିସେମ୍ବର ପର୍ଯ୍ୟନ୍ତ। ତ କ'ଣ ପାଇଁ ଆପଣଙ୍କର ଚ୍ୟାଲେଞ୍ଜେସ୍ କରାଯାଉଛି ନା to encourage the creative talent of school going children. ତ ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କର ଯେଉଁ କ୍ରିଏଟିଭ୍ ଟ୍ୟାଲେଣ୍ଟ ଅଛି, ତାକୁ ଏନକରେଜ୍ କରିବା ପାଇଁ କରାଯାଇଛି and enable them to develop healthy dietary habits by FSSAI. ତା ସହିତ ତାଙ୍କର ଯେମିତି ହେଲ୍ଦି ଡାଏଟ୍ରି ହ୍ୟାବିଟ୍ସ ଡେଭଲପ୍ ହେଇପାରିବ, ତା ପାଇଁ ମଧ୍ୟ ଆପଣଙ୍କର FSSAI ଏହି ପ୍ରୋଗ୍ରାମଟି ଇନିସିଏଟ୍ କରିଛି। ତ the competition will be conducted the following two category. ଦୁଇଟି କ୍ୟାଟେଗୋରୀରେ ଆପଣଙ୍କର କମ୍ପିଟିସନ୍ ହେବ। ତ ପୋଷ୍ଟର ମେକିଂ କରିବେ। ତ ପୋଷ୍ଟର ମେକିଂ କାହା ଉପରେ କରିବେ ନା ହେଲ୍ଦି ଇଟିଂ ଉପରେ। ଫଟୋଗ୍ରାଫି ମଧ୍ୟ ସେଇ ହେଲ୍ଦି ଇଟିଂ ଉପରେ କରାଯିବ। The challenges will be digital. ତ ଚ୍ୟାଲେଞ୍ଜେସଟି ଆପଣଙ୍କର ଡିଜିଟାଲି କରାଯିବ ଆଣ୍ଡ ତା ସହିତ ଯିଏ ଆପଣଙ୍କର ୱିନର ହେବ, ତାକୁ କ୍ୟାସ୍ ରିୱାର୍ଡସ୍ ମଧ୍ୟ ରହିବ। Will be launched on 16th October 2020 on World Food Day. ତ ୱାର୍ଲଡ ଫୁଡ୍ ଡେରୁ ଆପଣଙ୍କର ଆରମ୍ଭ ହେଇଥିଲା 16 ଅକ୍ଟୋବରରୁ। In this regard, a DO letter dated 23 September 2020 from FSSAI. ତ FSSAI ମଧ୍ୟ ଆପଣଙ୍କର ଗୋଟିଏ ଲେଟର 23 ସେପ୍ଟେମ୍ବରରେ କରିଥିଲେ। ତ ସେ ଲେଟର ମଧ୍ୟ ଏଥିରେ ଆପଣଙ୍କର ଏନକ୍ଲୋଜଡ ଅଛି। ତ ସେ ଲେଟରଟି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। I would therefore request you to ensure that the above activities may be carried out in schools during the 16th October 2020, 16 December 2020 in your respective state and UT. ତ କ'ଣ ଲେଖା ହେଇଛି ନା ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଏନସିଓର କରନ୍ତୁ ଆପଣଙ୍କର ଷ୍ଟେଟ୍ ଏବଂ ୟୁଟିରୁ କେତେ ଜଣ ଛାତ୍ରଛାତ୍ରୀମାନେ ଆପଣଙ୍କର ଏଇ ଯେଉଁ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବେ, ତା ସହିତ ଆପଣଙ୍କର ଏନସିଓର କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, FSSAIରୁ ମଧ୍ୟ ଆପଣଙ୍କର ସେଇ ସେମ୍ ଚିଠି ଅଛି। ତ ଯେଉଁଟା ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଫ୍ ଇଣ୍ଡିଆରୁ ଆସିଥିଲା, ତ ସେଇ ସେମ୍ ଚିଠି ଅଛି। ତା ସହିତ ଆପଣଙ୍କର ଗୋଟିଏ ୱେବିନାର ହେଇଥିଲା, ୱେବିନାର ଲିଙ୍କ ମଧ୍ୟ ଦିଆଯାଇଥିଲା। ତ ଆପଣଙ୍କର ଏଇଭଳି ଯେଉଁ କମ୍ପିଟିସନ୍ ଅଛି, ତ ସେ କମ୍ପିଟିସନ୍ ଛାତ୍ରଛାତ୍ରୀମାନଙ୍କୁ ଇନଫର୍ମ କରିବା ପାଇଁ କୁହାଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।